ଗୋଟେ ପର୍ଟିକୁଲାର ଜିନିଷ ଗୋଟେ ପର୍ଟିକୁଲାର ଜାଗାରେ ୟୁଜ୍ ହେବ ବୋଲି ସେମିତି କିଛି ମାନେ ନଥାଏ। ତ ସେମିତି କିଛି ୟୁଜେସ୍ ମୋ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ଜଣେଇବି। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି, ଆପଣମାନେ ଦେଖିକି ସେଇଟା କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ସବୁ ଟିପ୍ସ ଅଛି, ଯେଉଁଟାକି ଆପଣମାନଙ୍କୁ ଏତେ ବେନିଫିଟ୍ ଦେବ ଯେ ଆପଣମାନେ ଦେଖିଲେ ବହୁତ ହି ଖୁସି ହେଇଯିବେ। ଭିଡ଼ିଓଟି କେଉଁଠୁ ଆପଣମାନେ ୱାଚ୍ କରୁଛନ୍ତି ଯେମିତି ଲେଖିବା ପାଇଁ ନ ଭୁଲନ୍ତି, ଯାହାଦ୍ୱାରା ମୁଁ ଜାଣିପାରିବି କି ମୋ ଭିଡ଼ିଓଟା କେଉଁ ଜାଗାରେ ଆକ୍ଚୁଆଲି ପହଞ୍ଚି ପାରୁଛି। ଆପଣମାନେ ଯେଉଁ ଗାଁରୁ ଦେଖନ୍ତୁ କି ଯେଉଁ ସହରରୁ ବି ଦେଖନ୍ତୁ, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଫାଷ୍ଟ ଟିପ୍ସ। ତ ଦେଖନ୍ତୁ, ହ୍ୱାଇଟ୍ କଲର୍ର କପଡ଼ାକୁ ଆମେ ଯେତେବେଳେ ଉଜାଲା ଦେଇଥାଉ, ତ ସେଇଟା ଆହୁରି ବ୍ରାଇଟନେସ୍ ଦେଖାଯାଇଥାଏ। କିନ୍ତୁ କିଛି ଲୋକ ଅଛନ୍ତି, ତାକୁ ଉଜାଲା ଦେଲା ପରେ ବି ସେଇଟା ବ୍ରାଇଟନେସ୍ ଠିକ୍ସେ ଦେଖାଯାଇନଥାନ୍ତା, ଏମିତି ମାନେ ଦାଗ ଦାଗ ସବୁ ହେଇଯାଇଥାଏ। ଗୋଟେ ଜାଗାରେ ଭଲସେ ଲାଗିଲେ ଗୋଟେ ଜାଗାରେ କମ୍ ଲାଗିଥାଏ, ଅଧିକା ଏଇ ଟାଇପ୍ର ହେଇଥାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହୁଛି। ଗୋଟେ ଜିନିଷ କରିନିଅନ୍ତୁ, ଆପଣମାନଙ୍କର ହ୍ୱାଇଟ୍ କଲର୍ ଜିନିଷ ବି ମାନେ କପଡ଼ା ଗୁଡ଼ାକ ଏତେ ବ୍ରାଇଟ୍ ଦେଖାଯିବ, ଆପଣମାନେ ବିଲିଭ୍ ବି କରିପାରିବେନି। ତ ଯେତେବେଳେ ଆପଣମାନେ ଉଜାଲା ଦେଉଛନ୍ତି କପଡ଼ାରେ, ତାହେଲେ ହାଫ୍ ଚାମଚ ଖଣ୍ଡେ ଲୁଣ ନେଇଯାଆନ୍ତୁ। ଲୁଣ କ'ଣ କରନ୍ତୁ ନା, ସେ ପାଣିରେ ଆଡ଼୍ କରିଦିଅନ୍ତୁ ଆପଣମାନେ। ତ ଆଡ଼୍ କରିସାରିଲା ପରେ ଆପଣମାନେ ଉଜାଲାକୁ ସେଥିରେ ଦିଅନ୍ତୁ। ଉଜାଲା ଦେଇସାରିଲା ପରେ, ଭଲସେ ଫେଣ୍ଟି ସାରିଲା ପରେ ଆପଣମାନେ ଯେଉଁ କପଡ଼ା ଦେବେ ଆପଣମାନେ ଉଜାଲା, ତ ତାକୁ ଆପଣମାନେ ବୁଡ଼େଇକି ଉଜାଲା ଦିଅନ୍ତୁ। ଦେଖିବେ ବହୁତ ମାନେ ବଢ଼ିଆ ସେ ଆପଣମାନଙ୍କର ଉଜାଲାଟା ଆପଣମାନଙ୍କର କପଡ଼ାରେ ଲାଗିବ। ଆଉ ଜମା ବି ମାନେ ଯେଉଁଟା ଆମର ଦାଗ ଦାଗ ମାନେ କମ୍ ଅଧିକା ଲାଗିବା କଥା, ସେଇଟା ଜମା ବି ଲାଗିବନି, ପୁରା କ୍ଲିଅରଲି ଲାଗିବ। ଆପଣମାନେ ଥରେ ଦେଲା ପରେ ହିଁ ଜାଣିପାରିବେ। ଆଉ ବହୁତ ବ୍ରାଇଟ୍ ବି ଦେଖାଯିବ ଆପଣମାନଙ୍କର ଯେତେ ପୁରୁଣା କପଡ଼ା ବି ହେଉ। ତ ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ ଆଶା କରୁଛି। ଯଦି ମୋ ଟିପ୍ସଟି ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଉ କେଉଁ ପ୍ରକାର ଟିପ୍ସ ଆପଣମାନେ ଆଶା କରୁଛନ୍ତି, ସେଇଟା ବି ଲେଖିଲେ ମୁଁ ଆପଣମାନଙ୍କ ପାଇଁ ଟିପ୍ସ ଆଣିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଆଜିର ସେକେଣ୍ଡ ଟିପ୍ସ ଆଡ଼କୁ ଯିବା। ତ ଦେଖନ୍ତୁ, ବଟଲର ଉପର ଭାଗରୁ ମୁଁ ଏମିତି କାଟି ନେଇଛି ଦୁଇଟା ଯାକୁ। ଆପଣମାନେ ଯେଉଁଥିରେ କାଟିବେ ଆପଣମାନଙ୍କ ସୁବିଧା ଅନୁଯାୟୀ। ମୋ ପାଖରେ ଯେହେତୁ କିଛି ନଥିଲା କଟର, ତ ମୁଁ ଛୁରୀକୁ ମାନେ ଗରମ କରିକି ଗ୍ୟାସ୍ରେ କାଟି ନେଇଛି। ତ ଦେଖନ୍ତୁ, ଏଇ ଦୁଇଟାକୁ ଆମେ ଏବେ ଜଏନ୍ କରିବା। ଆପଣମାନେ ଚାହିଁଲେ ଗ୍ଲୁରେ ଜଏଣ୍ଟ କରିପାରିବେ, ନଚେତ ଏମିତି ସେଲୋ ଟେପ୍ରେ ବି ଜଏଣ୍ଟ କରିପାରିବେ। ତ ମୁଁ ଏଠି ଟ୍ରାନ୍ସପାରେଣ୍ଟ ସେଲୋ ଟେପ୍ ନେଉଛି। ଆପଣମାନଙ୍କ ପାଖରେ ଯେଉଁଟା ଆଭେଲେବୁଲ୍ ଅଛି, ସେଇଟା ଆପଣମାନେ ନେବେ। ମୁଁ ଏମିତି ମୋ ଭିଡ଼ିଓରେ କିଛି ଆପଣମାନଙ୍କୁ ଟିପ୍ସ କୁହେନି ଯେଉଁଟାକି ଆପଣମାନଙ୍କ ପାଖରେ ଜିନିଷଟା ନଥିବ, ଆପଣମାନଙ୍କୁ କିଣିକି ଆଣିବାକୁ ପଡ଼ିବ। ମୁଁ ସବୁବେଳେ ରିୟୁଜ୍ ଆଇଡ଼ିଆ ହିଁ କୁହେ, ଆପଣମାନେ ତ ଜାଣିଥିବେ ଯେଉଁମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଛନ୍ତି। ତ ଦେଖନ୍ତୁ, ମୁଁ ଏବେ ତାକୁ ଗୁଡ଼େଇ ନେଲି। ଆଉ ଏତେ ମଜବୁତ ହେଇଯିବ, ଆପଣମାନେ ଥରେ କଲା ପରେ ହିଁ ଜାଣିବେ। 4-5 ପରସ୍ତ ଆପଣମାନେ ଗୁଡ଼େଇ ନିଅନ୍ତୁ। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷଟା ହେବ। ଛୋଟ ଜିନିଷ ଦେଖାଲେ ବି ଏହାର ବହୁତ ବଡ଼ କାମ ହେବ, ଆପଣମାନେ ଦେଖିଲେ ବହୁତ ଖୁସି ହେଇଯିବେ। ତ ଦେଖନ୍ତୁ, ଜିନିଷଟା କେତେ ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ ଅର୍ଗାନାଇଜର ବକ୍ସ ଭାବରେ ମୁଁ ୟୁଜ୍ କରିବି। ଆଉ ସେଥିରେ କ'ଣ ରଖୁଛି ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ଏଇ ଟାଇପ୍ର ବକ୍ସଟାକୁ ଆପଣମାନେ ନେଇଯିବେ ଦୁଇଟା ମାନେ ବଟଲର ଉପର ଭାଗକୁ କାଟିକିନା। ଆଉ ଏଥିରେ ଆମେ କ'ଣ ଭର୍ତ୍ତି କରିବା, ସେଇଟା ଆପଣମାନେ ଆଗକୁ ଭିଡ଼ିଓରେ ଦେଖିବେ। ତ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି। ତ ଆପଣମାନଙ୍କ ଘରେ ନିହାତି ଭାବରେ ଏମିତି ଛୋଟ ଛୋଟ ମାଳି କିଛି ଥିବ, ଏମିତି ଷ୍ଟୋନ୍ ଚୁମକି, ଯେଉଁଗୁଡ଼ାକି ଆମେ ସିଲେଇରେ ୟୁଜ୍ କରୁ, ଛୁଞ୍ଚି ହେଉ, ସେଫ୍ଟି ପିନ୍ ହେଉ, ଇଆଡ଼େ ସିଆଡ଼େ ରହିଯାଉଛି। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଏଇ ଟାଇପ୍ର ବକ୍ସ ବନେଇ ନିଅନ୍ତୁ। ଆଉ ବନେଇ ସାରିଲା ପରେ ଆପଣମାନେ ସେଥିରେ ଏଗୁଡ଼ାକୁ ରଖିଦିଅନ୍ତୁ। ଦେଖିବେ ଆଉ ଜମା ବି କୁଆଡ଼େ ହଜିବନି। ଆଉ ଯଦି କୁଆଡ଼େ ଯାଉଛନ୍ତି ଆପଣମାନେ, ଟ୍ରାଭେଲ୍ କରୁଛନ୍ତି, ସେଫ୍ଟି ପିନ୍ ହେଉ, ଛୁଞ୍ଚି ହେଉ, କିଛି ଜିନିଷ ଏଇ ଟାଇପ୍ର ମାନେ ମୁନିଆ ଜିନିଷ ନେବା ପାଇଁ ହେଲେ ଆମକୁ ବହୁତ ମାନେ କେୟାରଫୁଲ୍ ନେବାକୁ ପଡ଼େ। ତ ସେଥିପାଇଁ ଆପଣମାନେ ଏଟାକୁ ୟୁଜ୍ କରିପାରିବେ। ତ ଟିପ୍ସ କେମିତି ଲାଗିଲା, ମୋତେ ଜଲ୍ଦି ଜଲ୍ଦି ଲେଖିକି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟା ହେଉଛି ବେଲଣା ପଟା ଆଉ କାଠି ଉପରେ। ବେଲଣା ପଟା ଆଉ କାଠି ଗୋଟେ ଏମିତି ଜିନିଷ ଯେଉଁଟାକି ଆମର ରୋଷେଇ ଘରେ ସମସ୍ତଙ୍କର ଥାଏ, ଆଉ ସେଟାକୁ ଆମେ ହାଇଜିନିକ୍ ୱେରେ ରଖିବାଟା ନିହାତି ଦରକାର। ତ ଯେତେବେଳେ ଆପଣମାନେ କ୍ଲିନ୍ କରିଦେଉଛନ୍ତି ତାକୁ, ବାସ୍ ଏମିତି ସ୍ଲାବ୍ ଉପରେ ହେଉ, ଯେଉଁଠି ବି ହେଉ, କେଉଁ ବକ୍ସ ଉପରେ ହେଉ, ତାକୁ ଏମିତି ରଖିଦେଉଛନ୍ତି। କିନ୍ତୁ ସେମିତି ଜମା ବି ଆପଣମାନେ ରଖନ୍ତୁନି, କାହିଁକିନା ଏମିତି ଯଦି ଆପଣମାନେ ରଖିବେ, ସେଥିରେ ବହୁତ ପ୍ରକାର ମୂଷା ହେଉ, ଅଲଗା କୀଟ ହେଉ କି କିଛି କକ୍ରୋଚ ହେଉ, ତ ସେଗୁଡ଼ାକ ଯିବା ଦ୍ୱାରା ଏଥିରେ ଆମର ମାନେ ଅନହାଇଜେନିକ୍ ଜିନିଷଟା ଆମର ହେଇଯାଏ। ଆଉ ଏଇଟା ଆମ ଦେହ ପାଇଁ ବହୁତ ହି ଖରାପ ହେଇଥାଏ, ଆଉ ବହୁତ ରୋଗ ବାଗ ୟା ପାଇଁ ଆମର ବଢ଼ିଯାଇଥାଏ ଘରେ। ତ ସେଥିପାଇଁ ଆପଣମାନେ ଯେତେବେଳେ ରୁଟି ବେଲି ସାରୁଛନ୍ତି, ତାହେଲେ ଆପଣମାନେ କ'ଣ କରନ୍ତୁ ନା, ଗୋଟେ ବ୍ୟାଗ୍ ନେଇଯାଆନ୍ତୁ। ଏଇ ପ୍ରକାର ବ୍ୟାଗ୍ ତ ସମସ୍ତେ ସପିଂ ମଲ୍ ହେଉ କି ଡ୍ରେସ୍ କିଣିବା ପାଇଁ ଗଲେ ଦୋକାନ ବାଲା ନିହାତି ଦେଇଥାଏ ସେମାନଙ୍କୁ। ତ ସେଗୁଡ଼ାକ ଆପଣମାନେ ୟୁଜ୍ କଲେ କରନ୍ତୁ, ନହେଲେ ନାହିଁ ଫୋପାଡ଼ି ଦିଅନ୍ତି, କିନ୍ତୁ ଜମା ବି ଫୋପାଡ଼ନ୍ତୁନି। ଏଇଭଳିଆ କାମରେ ଆପଣମାନେ ତାକୁ ଲଗେଇ ପାରନ୍ତି। ତ ଏଇ ଟାଇପ୍ର ଆପଣମାନେ ହ୍ୟାଙ୍ଗ କରିପାରିବେ, ନଚେତ ଏମିତି ଫୋଲ୍ଡ କରିକିନା ବି ରଖିପାରିବେ। ଦେଖିବେ ଆପଣମାନଙ୍କର ବେଲଣା ପଟା କାଠି ପୁରା ସେଫ୍ ରହିବ, ଆଉ ଜମା ବି ଅସନା ହେବନି। ତ ଟିପ୍ସ କେମିତି ଲାଗିଲା, ମୋତେ ଜଲ୍ଦି ଜଲ୍ଦି ଲେଖିକି ଜଣାଇଦେବେ। ତ ଚାଲନ୍ତୁ ଆଜିର ଲାଷ୍ଟ ଟିପ୍ସ ଆଡ଼କୁ ଯିବା। ଆମେ ଗୁଡ଼୍ ନାଇଟ୍ଟାକୁ କାହିଁକି କେମିତି କ'ଣ ୟୁଜ୍ କରିବା ଆମର ଗ୍ରାଇଣ୍ଡରରେ। ତ ଗ୍ରାଇଣ୍ଡରରେ ଆପଣମାନେ ଦେଖିପାରୁଥିବେ ବହୁତ ପ୍ରକାର ହୋଲ୍ ଥାଏ। ତ ଦେଖନ୍ତୁ, ପଛପଟରେ ଏଇ ଟାଇପ୍ର ସବୁ ଛୋଟ ଛୋଟ ବଡ଼ ବଡ଼ ହୋଲ୍ ଥାଏ, ଆଗପଟେ ବି ଦୁଇଟା ହୋଲ୍ ଥାଏ। ତ ସେଇ ହୋଲ୍ରେ କ'ଣ କ'ଣ କେମିତି ହୁଏ, ସେଇଟା ମୁଁ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ କହୁଛି। ତ ଭିଡ଼ିଓକୁ ସ୍କିପ୍ କରିଦେଲେ ଆପଣମାନେ କିଛି ବି ଜାଣିପାରିବେ।
ପାରିବେନି। ତ ଦେଖନ୍ତୁ, ଏଇ ଟାଇପ୍ର ବଡ଼ ବଡ଼ ବି ଗୋଟେ ଗୋଟେ ହୋଲ୍ ଥାଏ, ଯେଉଁଥିରେ କ'ଣ ହୁଏ ନା, ଆମର କିଛି ଯେଉଁ ଥାଆନ୍ତି କୀଟ ପତଙ୍ଗ ମାନେ କକ୍ରୋଚ ହଉ, ଛୋଟ ଛୋଟ ବିଛା ହଉ, ଯାହା ବି ହଉ, ତ ତା ଭିତରେ ସବୁ ପଶିକି ରହିଯାନ୍ତି। ମନେ କରନ୍ତୁ ଆପଣମାନେ କୁଆଡ଼େ ବାହାରକୁ ଯାଉଛନ୍ତି ଟ୍ରାଭେଲ୍ ପାଇଁ, ଗ୍ରାଇଣ୍ଡରଟାକୁ ଏମିତି 10-15 କି ମାସେ ଖଣ୍ଡେ ଛାଡ଼ିକି ଯାଇଛନ୍ତି, ଆସିଲା ବେଳକୁ ତା ଭିତରେ ଆମର କକ୍ରୋଚ ମାନେ ସବୁ ପଶି ଯାଇଥାନ୍ତି ଆଉ ଆମର ତାର ଗୁଡ଼ାକ ଯେଉଁ ଥାଏ ସବୁ ନଷ୍ଟ କରିଥାନ୍ତି। କିନ୍ତୁ ଆମେ ଜାଣିପାରିନଥାଉ ଯେ ଆକ୍ଚୁଆଲି ଆମର ଏଇଟା କେଉଁ ପ୍ରୋବ୍ଲେମ୍ ପାଇଁ ହେଇଛି। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଯଦି ଆପଣମାନଙ୍କ କିଚେନ୍ରେ ଅଧିକ ମାନେ କକ୍ରୋଚ ହେରିକା ହେଉଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା, ଗୁଡ଼୍ ନାଇଟ୍ଟାକୁ ଖୋଲି ନିଅନ୍ତୁ, ତାର ଯେଉଁ ଷ୍ଟିକ୍ଟାକୁ ବାହାର କରିକି ହାଲକା ହାଲକା ଆପଣମାନେ କ'ଣ କରିବେ ନା, ଯେଉଁ ହୋଲ୍ ଗୁଡ଼ାକ ହେଇଛି ଟିକେ ଟିକେ ଜଷ୍ଟ ଲଗେଇବେ। ଯେହେତୁ ଏଇଟା ଆମର ଦେହ ପାଇଁ ଭଲ ନୁହେଁ ଗୁଡ଼୍ ନାଇଟ୍ଟା, ମଶାମାନେ ତ ମରିଯାଆନ୍ତି ଏଥିରେ, ତ ଯେହେତୁ ଆମର ଏଇଟା ଭଲ ନାହିଁ, ତ ସେଥିପାଇଁ ଆପଣମାନେ ତାକୁ କମ୍ ୟୁଜ୍ କରନ୍ତୁ। ୟୁଜ୍ କରିନା ରାତି ସାରା ଛାଡ଼ି ଦିଅନ୍ତୁ, ତାପରେ ସକାଳୁ ବଢ଼ିଆ ସେ କ୍ଲିନ୍ କରିନେବେ। ଯେହେତୁ ଏଇଟା ଅଧିକ ପରିମାଣରେ କାଳେ ଲାଗିଯାଇଥିବ, ସେଥିପାଇଁ ଗୋଟେ ପେପରରେ ଆପଣମାନେ ପୋଛି ନିଅନ୍ତୁ। ତ ପୋଛି ନେଲେ ଯେତିକି ଅଧିକା ଥିବ ସେଗୁଡ଼ାକ ଆପଣମାନଙ୍କର ପେପରକୁ ଚାଲି ଆସିବ। ତ ଆଶା କରୁଛି ଗୁଡ଼୍ ନାଇଟ୍ର ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଯଦି ଆପଣଙ୍କର ଗ୍ରାଇଣ୍ଡରରେ ହେଉଛି, ଆପଣମାନଙ୍କ ଗ୍ରାଇଣ୍ଡର ବାରମ୍ବାର ଖରାପ ହେଉଛି, ନିହାତି ଏଇ ଟିପ୍ସଟାକୁ ଆପଣମାନେ ଆପ୍ଲାଏ କରନ୍ତୁ, କିନ୍ତୁ ଦେଖିକି ଆପ୍ଲାଏ କରିବେ। ତ ଟିପ୍ସଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।